राधे मेरी स्वामिनी, मैं राधे को दास, जनम जनम महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी, सो तेरो आधीनी, सो तेरो आधीनी। वन्देऽहं श्रीगुरु श्रीयुतपदकमलं श्रीगुरुन् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्य देवं श्रीराधाकृष्णपादान् सहगणं ललिता श्रीविशाखान्वितं च। अज्ञानं तिमिरान्धस्य ज्ञानाञ्जनं शलाकया चक्षुरुन्मीलितं येन तस्मै श्रीगुरवे नमः। वर्णानामर्थसङ्घानां रसनं छन्दसामपि मङ्गलानां च कर्तारौ वन्दे वाणी विनायकौ। भवानी शङ्कर वन्दे श्रद्धा विश्वासरूपिणौ यभ्यं विना न पश्यन्ति सिद्धाः सन्तस्तमीश्वरम्। वन्दे बोधमयं नित्यं गुरुशङ्कर रूपिणं यामाश्रित्य हि वक्रोऽपि चन्द्र सर्वत्र वन्दते। सीतारामगुणग्रामं पुण्यरण्य विहारिणं वन्दे विशुद्ध विज्ञानौ कपीश्वर कपीश्वरीम्। उभवस्थिति संहारिकारिणीं क्लेशहारिणं सर्वश्रेयस्करं सीतं नतोऽहं राम वल्लभम्। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो श्रीवैष्णवेभ्यो नमो नमः। श्री सन्तचरणभ्यो नमो नमः। श्री गुरुचरणभ्यो नमो। प्रातः स्मरण प्रातः ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ଫେସବୁକ୍ର ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ରାମପ୍ରେମୀ ଭକ୍ତମାନଙ୍କୁ ଆଜିର ଏଇ ଶ୍ରୀରାମଚରିତ ମାନସ କଥାରେ 11ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ ସମସ୍ତଙ୍କୁ, ବନ୍ଦନ ସମସ୍ତଙ୍କୁ, ପାଦଥରେ ପ୍ରଣାମ ସମସ୍ତଙ୍କୁ, ଜୟ ଜଗନ୍ନାଥ। ତେବେ ଚାଲନ୍ତୁ, ଆମର କଥାରେ ପ୍ରବେଶ କରିବା। ଶ୍ରୀରାମଚରିତ ମାନସ ବାଳକାଣ୍ଡ ଏବଂ ଦୋହା ହେଉଛି 18 ଦୋହା। କାଲି 17ତମ ଦୋହା ଯାଏ କଥା ଯାଇଥିଲା। ନାଗିରା ଅର୍ଥ ଜଳ ବିଚି ସମಂ କହିୟତ ଭିନ୍ନ ଭିନ୍ନಂ, ବନ୍ଦौ ସୀତାରାମ ପଦ ଜିନହି ପରମ ପ୍ରିୟ ଖିନ୍ନಂ। ଏଠି ସନ୍ଥ ତୁଳସୀ ଦାସ କହୁଛନ୍ତି ଯେ ବାଣୀ ଓ ତାହାର ଅର୍ଥ ତଥା ଜଳ ତାହାର ଲହରୀ ଯେପରି କେବଳ ନାମରେ ଭିନ୍ନ ଭିନ୍ନ, କିନ୍ତୁ ବାସ୍ତବରେ ପରସ୍ପର ଭିନ୍ନ, ଠିକ୍ ସେହିପରି ଯେଉଁ ସୀତାରାମ ପରସ୍ପର ଭିନ୍ନ ଏବଂ ଦୀନଦୁଃଖୀମାନେ ଯାହାଙ୍କର ପରମ ପ୍ରିୟ, ମୁଁ ସେଇ ସୀତାରାମଙ୍କର ଚରଣକୁ ବନ୍ଦନା କରୁଛି। ଆମେ କଥାକୁ ଶ୍ରବଣ କରୁଥିଲେ କିଭଳି ଭାବରେ ସନ୍ଥ ତୁଳସୀ ଦାସ ପ୍ରଥମେ କଣ କଲେ ନା ସରଯୁ ନଦୀକୁ ପ୍ରଣାମ କଲେ, ତାପରେ ଅଯୋଧ୍ୟାକୁ ପ୍ରଣାମ କଲେ, ଅଯୋଧ୍ୟାର ସମସ୍ତ ବାସିନ୍ଦାମାନଙ୍କୁ ପ୍ରଣାମ କଲେ, ତାପରେ କୌଶଲ ମାତାକୁ ପ୍ରଣାମ କଲେ, ଦଶରଥଙ୍କୁ ପ୍ରଣାମ କଲେ ଏବଂ ସଙ୍କଟମୋଚନ ହନୁମାନଙ୍କୁ ପ୍ରଣାମ କରୁଛନ୍ତି। ଭରତଲାଲକୁ ପ୍ରଣାମ, ଲକ୍ଷ୍ମଣଲାଲକୁ ପ୍ରଣାମ, ଶତ୍ରୁଘ୍ନଲାଲକୁ ପ୍ରଣାମ ଏବଂ ସର୍ବଶେଷରେ ମା ଜାନକୀ ମାତାକୁ ପ୍ରଣାମ ଏବଂ ସର୍ବଶେଷରେ ଯୁଗଳ ସରକାର ଶ୍ରୀ ସୀତାରାମଙ୍କ ଚରଣରେ ପ୍ରଣାମ କରୁଛନ୍ତି। କଣ କହି ପ୍ରଣାମ କରୁଛନ୍ତି ନା ବାଣୀ ଓ ତାହାର ଅର୍ଥ ଓ ଜଳର ଲହରୀ ଯେପରି କେବଳ ନାମରେ ଭିନ୍ନ, ଜଳ ଆଉ ଲହରୀ ଭିତରେ କିଛି ବେଶୀ ବେଶୀ ସେଇ ଜଳ ହିଁ ଲହରୀ ହେଉଛି, ସେଇ ଲହରୀ ହେଉଛି ଜଳ। ତେଣୁ ସେଇଭଳି ଭାବରେ ବାଣୀ ଆଉ ତାର ଅର୍ଥ ଯେଭଳି ଭାବରେ ପରସ୍ପର ସାମଞ୍ଜସ୍ୟ ଅଛି ଏବଂ ଜଳ ଏବଂ ଲହରୀ ଯେଭଳି ପରସ୍ପର ସାମଞ୍ଜସ୍ୟ ଅଛି, ଠିକ୍ ସେହିପରି ସୀତାରାମ ପରସ୍ପର ଅଭିନ୍ନ ଏବଂ ଦୀନଦୁଃଖୀମାନେ ଯାହାଙ୍କର ପରମ ପ୍ରିୟ, ମୁଁ ସେଇ ସୀତାରାମଙ୍କର ଚରଣକୁ ବାରମ୍ବାର ବନ୍ଦନା କରୁଛି। ବନ୍ଦଉ ନାମ ରାମ ରଘୁବର କୋ ହେତୁ କୃଶାନୁ ଭାନୁ ହିମକର କୋ, ବିଧି ହରି ହରମୟ ବେଦ ପ୍ରାଣ ସୋ ଅଗୁଣାନୁପମ ଗୁଣ ନିଧାନ ସୋ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ମୁଁ ସେଇ ରଘୁନାଥଙ୍କର ନାମକୁ ବନ୍ଦନା କରୁଛି। ସେ ନାମ କୃଶାନୁ ଅଗ୍ନି, ଭାନୁ ଅର୍ଥ ସୂର୍ଯ୍ୟ ଏବଂ ହିମକର ଅର୍ଥ ଚନ୍ଦ୍ରର ହେତୁ, ଅର୍ଥାତ୍ ର ଆ ମ ରୂପରେ ସେମାନଙ୍କର ବୀଜ ଅଟେ। ରାମ, ର ଆ ମ, ସେହି ରାମ ନାମ ହେଉଛି ବ୍ରହ୍ମା ବିଷ୍ଣୁ ଶିବଙ୍କର ସ୍ୱରୂପ। ଏ ରାମ ନାମ କଣ ହେଉଛି ନା ବ୍ରହ୍ମା ବିଷ୍ଣୁ ଶିବଙ୍କର ସ୍ୱରୂପ। ତାହା ହେଉଛି ବେଦମାନଙ୍କର ପ୍ରାଣ। ତାହା ନିର୍ଗୁଣ, ନିରୁପମ ଓ ଗୁଣମାନଙ୍କର ଭଣ୍ଡାର ଅଟେ। ଏ ରାମ ଶବ୍ଦ କୋଉଠୁ ସୃଷ୍ଟି ହେଇଛି ନା ପ୍ରଥମେ ହେଉଛି ର, ତାପରେ ଆ, ରା, ମ, ଏଇ ତିନୋଟି ଶବ୍ଦ ହେଉଛି ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ସ୍ୱରୂପ। ତେଣୁ କହୁଛନ୍ତି ଏଇ ହେଉଛି ମଧ୍ୟ ବେଦର ପ୍ରାଣ ଶକ୍ତି। ତାହା ନିର୍ଗୁଣ, ନିରୁପମ ଓ ଗୁଣମାନଙ୍କର ମଧ୍ୟ ଅତ୍ୟନ୍ତ ଭଣ୍ଡାର ଅଟେ। ମହାମନ୍ତ୍ର ଯୋଇ ଜପତ ମହେଶୁ, କାଶୀ ମୁକୁତ ହେତୁ ଉପଦେଶୁ, ମହିମା ଯଶୁ ଜନ ଗଣ ରାଉ, ପ୍ରଥମ ପୂଜିୟତ ନାମ ପ୍ରଭାଉ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ସେଇ ରାମ ନାମ ହେଉଛି ମହାମନ୍ତ୍ର। ମହେଶ୍ୱର ଶିବ ତାହା ଜପ କରନ୍ତି। ସେ ନାମ ଉପଦେଶ ହିଁ ବାଣୀର ମୁକ୍ତିର କାରଣ ହିଁ ଅଟେ। ଭଗବାନଙ୍କର ନାମ ହେଉଛି ମୁକ୍ତିର କାରଣ ଅଟେ। ସେ ନାମର ମହିମା ଶ୍ରୀ ଗଣେଶ ଜାଣନ୍ତି। ସେ ରାମ ନାମର ପ୍ରଭାବରେ ହିଁ ସେ ଅଗ୍ରପୂଜ୍ୟ ହେଇଛନ୍ତି। ଯଦି ଗଣେଶ ଅଗ୍ରପୂଜ୍ୟ କାହା ପାଇଁ ହେଇଛନ୍ତି ନା ରାମ ନାମ ଜପିକି ଗଣେଶ କଣ ହେଇଛନ୍ତି ନା ଅଗ୍ରପୂଜ୍ୟ ହେଇଛନ୍ତି। ଜାନ ଆଦି କବି ନାମ ପ୍ରତାପ, ଭୟହୁ ସୁଧ କରି ଉଲଟା ଜପ। ସହସ ନାମ ସମ ସୁନି ସିୟ ବାଣୀ, ଜପି ଜେଇ ପ୍ରିୟ ସଙ୍ଗ ଭବାନୀ। କହୁଛନ୍ତି, ଆଦିକବି ବାଲ୍ମୀକି ରାମ ନାମର ପ୍ରତାପ ଜାଣନ୍ତି। ସେ ଓଲଟା ନାମ ମରା ମରା ଜପି ପବିତ୍ର ହୋଇଯାଇଥିଲେ। ଗୋଟିଏ ରାମ ନାମ ଭଗବାନଙ୍କର ସହସ୍ର ନାମ ସହିତ ସମାନ ବୋଲି ଶିବଙ୍କଠାରୁ ଶୁଣି ପାର୍ବତୀ ସର୍ବଦା ନିଜ ପତି ଶିବଙ୍କ ସହିତ ରାମ ନାମ ହିଁ ଜପ କରନ୍ତି। ଭବାନୀ ଶଙ୍କର ଉଭୟ ମିଶି ସେଇ ପବିତ୍ର ରାମ ନାମକୁ ହିଁ ଜପ କରନ୍ତି, ଯେଉଁ ରାମ ନାମକୁ ଜପି ବାଲ୍ମୀକି କଣ ହେଇଥିଲେ? ପରଶୁରାମରୁ ବାଲ୍ମୀକି ହେଇଯାଇଥିଲେ। ତେଣୁକରି ସେ ରାମ ନାମକୁ ଜପି ଆଜି ଭବାନୀ ଏବଂ ଶଙ୍କର ମଧ୍ୟ ପ୍ରତ୍ୟେକ ନାମ ସେ ରାମ ନାମକୁ ଜପ କରନ୍ତି। କ୍ଷମା କରିବେ, ଦସ୍ୟୁ ରତ୍ନାକରୁ ବାଲ୍ମୀକି ହେଇଯାଇଥିଲେ। ହରେ ସହେତୁ ହେରି ହର କି ହେ କିୟ ଭୂଷଣ ତିୟ ଭୂଷଣ କେ ନାମ ପ୍ରଭାଉ ଜାନୁ ସିଓନି କେ କାଲକଟ ଫଲ ଦିନ ଅମିକୋ। କହୁଛନ୍ତି, ସେଇ ପାର୍ବତୀଙ୍କ ହୃଦୟରେ ରାମ ନାମ ପ୍ରତି ଏପରି ପ୍ରୀତି ଦେଖି ଭଗବାନ ଶିବ ଆନନ୍ଦ ହେଇଗଲେ। ଦେଖନ୍ତୁ, ଯୋଉ ମା ସତୀ, ସତୀ କାହିଁକି ତାହେଲେ ନା ପ୍ରଥମେ ଭଗବାନ ଅଗସ୍ତ୍ୟ ମୁନି ଯେତେବେଳେ ଭଗବାନଙ୍କର ନାମ ଶୁଣେଇଲେ, ତାଙ୍କର କଥା ପଛି ରୁଚି ସୃଷ୍ଟି ହେଲା ନାହିଁ ଏବଂ ତାପରେ ଭଗବାନଙ୍କୁ ପରୀକ୍ଷା କରିବାକୁ ଚାଲିଗଲେ ଏବଂ ଇଷ୍ଟଙ୍କର ପରୀକ୍ଷା ନେଲେ। ତେଣୁ କଣ କଲେ? ମା ସତୀ କଣ କଲେ? ତାଙ୍କର ଦେହ ନଷ୍ଟ ହେଲା। ତେଣୁ ଏଥିରେ ପାର୍ବତୀ ହେଇକି ସେହି ପୁନଃ ସତୀ ହିଁ ଜନ୍ମ ହେଇଛନ୍ତି। ଏଥର ଆଉ ସେଭଳି ନାହାନ୍ତି, ନାମ ପରି ରୁଚି ସୃଷ୍ଟି ହେଇଛି। ଭଗବାନ ଶଙ୍କର ଯେଭଳି ଭାବରେ ରାମ ନାମ ଜପୁଛନ୍ତି, ମା ଉମା, ମା ପାର୍ବତୀ ସେଇଭଳି ଭାବରେ ପ୍ରତ୍ୟେକ ଦିନ ସେଇ ଭଗବାନଙ୍କର ନାମକୁ ଜପ କରୁଛନ୍ତି। କଣ କରୁଛନ୍ତି ନା ପାର୍ବତୀ ହୃଦୟରେ ରାମ ନାମ ପ୍ରତି ଏତେ ପ୍ରୀତି, ଭଗବାନ ଶିବ ଆନନ୍ଦିତ ହେଇଗଲେ, ଶିବ ମଧ୍ୟ ଖୁସି ହେଇଗଲେ ଏବଂ ସ୍ତ୍ରୀ ଜାତିର ଭୂଷଣ ରୂପୀ ପବିତ୍ର ଅଙ୍ଗ ଶିରୋମଣି ପାର୍ବତୀଙ୍କୁ ଦେଖି ନିଜର ଭୂଷଣ କରିଦେଲେ, ଅର୍ଥାତ୍ ତାଙ୍କୁ ଅର୍ଦ୍ଧାଙ୍ଗୀ ରୂପେ ନିଜ ଅଙ୍ଗରେ ଧାରଣ କଲେ। ଏହି ଭଗବାନ ଶିବ ତାଙ୍କର ପ୍ରଭାବ ଭଲ ରୂପେ ଜାଣନ୍ତି। ଏହି ନାମର ପ୍ରଭାବରୁ କାଳକୂଟ ବିଷ ମଧ୍ୟ ତାଙ୍କୁ ଅମୃତ ପରି ଫଳ ଦେଇଥିଲା। ଏହି ଭଗବାନଙ୍କର ନାମ ଏତେ ଏତେ ବିଶୁଦ୍ଧ ଅଟେ, ଯେତେବେଳେ ଭଗବାନ ଶଙ୍କର ସେ କାଳକୂଟ ବିଷକୁ ପାନ କରିଥିଲେ, ରାମ ନାମ ନେଇକି ପାନ କରିଥିଲେ, ଯାହାକି କଣ୍ଠରେ ରହିଗଲା, ଭିତରକୁ ଯାଇପାରିଲା ନାହିଁ ଏବଂ ଜୀବନ ମରଣ ନୁହେଁ, ଇଏ ଜୀବନକୁ ପବିତ୍ର କଲା ଏବଂ ଇଏ ଭଗବାନଙ୍କର ନାମକୁ ଆହୁରି ଉଚ୍ଚ ସ୍ତରକୁ ନେଲା। ନବରସ ଋତୁ ରଘୁପତି ଭଗତି ତୁଳସୀ ସାଲି ସୁଦାସ, ରାମ ନାମ ବର ବରନ ଯୁଗ ସାବନ ଭାଦଉ ମାସମ। କହୁଛନ୍ତି, ଶ୍ରୀ ରଘୁନାଥଙ୍କ ପ୍ରତି ଭକ୍ତି ହେଉଛି ବର୍ଷା ଋତୁ ଏବଂ ତୁଳସୀ ଦାସ କହୁଛନ୍ତି, ଉତ୍ତମ ସେବକମାନେ ହେଉଛନ୍ତି ଧାନ ଫସଲ ଏବଂ ରାମ ନାମ ଅକ୍ଷର ହେଉଛି ଶ୍ରାବଣ ଭାଦ୍ର ମାସ। ଯେଭଳି ଶ୍ରାବଣ ଭାଦ୍ର ମାସ ଆସିଲେ ଚାଷୀ କୃଷକ ଅତ୍ୟନ୍ତ ଖୁସି ହେଇଯାଏ, ସେଇଭଳି ଭାବରେ ଯେତେବେଳେ ବର୍ଷା ଋତୁ ଆସେ, କୃଷକ ଅତ୍ୟନ୍ତ ପ୍ରବଣ ହେଇଯାଏ ଯେ ବର୍ଷା ଋତୁ ଆସିଲାଣି, ବର୍ଷା ହବ, ଭୂମିରେ ଜଳ ରହିବ, ଚାଷ କରିବି, ଫସଲ କରିବି, ମୋ ପରିବାରକୁ ପ୍ରତିପୋଷଣ କରିବି, ବର୍ଷ ସାରା ଖାଦ୍ୟ ଯୋଗାଡ଼ କରିବି। ସେଇଭଳି ଭାବରେ ଜୀବନରେ ରାମ ନାମ ଆସିଲେ ଇଏ ଧାନ ଫସଲ ପରି ଆସିଲା ରାମ ନାମ। ଏବଂ କଣ ହବ ନା ଅକ୍ଷର ଦୁଇଟି ହେଉଛି ଶ୍ରାବଣ ଭାଦ୍ର ମାସ। ଏ ଶ୍ରାବଣ ଭାଦ୍ରବ କାହିଁ କହୁଛନ୍ତି ନା ଶ୍ରାବଣ ଭାଦ୍ରବରେ ହିଁ ଧାନ ଫସଲ କଟା ହୁଏ। ତେଣୁ ଏ ରାମ ନାମ ଯେତେବେଳେ ଜୀବନରେ ଆସିଯିବ, ଜୀବନରେ ଫସଲ କଟା ସଦୃଶ ସବୁ ଆଶା ପରିପୂର୍ଣ୍ଣ ହେଇଯିବ ଏବଂ ଜୀବନ ଅମୃତମୟ ହେଇଯିବ ଏବଂ ଜୀବନ ଖୁସିହାଲ ହେଇଯିବ, ଧନ ଧାନ୍ୟରେ ପରିବର୍ତ୍ତନ ହେଇଯିବ। ଆଖର ମଧୁର ମନୋହର ଦୋ ବରନ ବିଲୋଚନ ଜନ ଜିୟ ଯୋ ସୁମିରତ ସୁଲଭ ସୁଖତ ସବ କାହୁ ଲୋକ ଲହୁ ପରମ ଲୋକ ନିଭାଉ। ସେ ରାମ ନାମର ଅକ୍ଷର ଦୁଇଟି ବଡ଼ ମଧୁର ମନୋହର। ସେଇ ଦୁଇଟି ହେଉଛି ବର୍ଷା ବର୍ଣ୍ଣମାଳା ରୂପୀ ଶରୀର ଦୁଇ ନେତ୍ର ଏବଂ ଭକ୍ତମାନଙ୍କର ଜୀବନ ହେଉଛି ସେ ରାମ ନାମ।
ସେଇ ଦୁଇଟିକୁ ସ୍ମରଣ କରି ଅତ୍ୟନ୍ତ ସୁଲଭ ସୁଖଦାୟୀ। ସେଇ ଦୁଇଟି ଅକ୍ଷର ଇହଲୋକରେ ଲାଭ ଦିଅନ୍ତି ଏବଂ ପରଲୋକରେ କଣ କରନ୍ତି ନା ପ୍ରତିପାଳନ କରନ୍ତି। ଇହଲୋକରେ ପରଲୋକରେ ସେ ରାମ ନାମ ହିଁ ଏକମାତ୍ର ନାମ, ଯାହାକି ଆପଣମାନଙ୍କ ସାଥିରେ ଯାଏ, ଆମ ସାଥିରେ ଯାଏ। ଯେତେବେଳେ ଜୋଇ ଉଠେ, ଯେତେବେଳେ ଭାଇମାନେ ଆମକୁ କଣ କରନ୍ତି, ଆମର ମର ଶରୀର ନେଇ ମଶାଣିକି ଯାଆନ୍ତି, କଣ ବୋଲନ୍ତି ଆପଣମାନେ ସମସ୍ତେ ଜାଣନ୍ତି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ, ହରି ନାମ ସତ୍ୟ ହେ। ଏ ଜୀବନରେ ଯାହା କିଛି ସଞ୍ଚୟ କରିଛୁ ସବୁ ଏଇଠି ଛାଡ଼ିକି ଯାଉଛୁ। ଯଦି ଜୀବନରେ ରାମ ନାମ କିଛି ସଞ୍ଚୟ କରୁ, ରାମ ନାମକୁ ଧନକୁ ସଞ୍ଚୟ କରୁଛୁ, ସେଇ ଧନ ହିଁ ତୋ ସହିତ ଯିବ, ଆଉ ସଂସାରରେ ତୋର କେହି ଯିବେ ନାହିଁ। ସେଇ ଦୁଇଟି ଅକ୍ଷର ଇହଲୋକ ଲାଭ ଦିଅନ୍ତି ବା ପରଲୋକରେ ମଧ୍ୟ ଲାଭ ଦିଅନ୍ତି, ଅର୍ଥାତ୍ ଭଗବାନଙ୍କର ଦିବ୍ୟ ଧାମରେ ଦିବ୍ୟ ଦେହ ପ୍ରଦାନ କରି ଭଗବତ ସେବାରେ ନିଯୁକ୍ତ କରନ୍ତି। ଯଦି ଭଗବାନଙ୍କର ନାମ ନେଇଥିବୁ, ସେ ଦିବ୍ୟ ଧାମରେ ଦିବ୍ୟ ଶରୀର ପ୍ରାପ୍ତ କରି ସେଇ ଶରୀର ହିଁ ଭଗବାନଙ୍କର ସେବାରେ ଭଗବାନ କଣ କରନ୍ତି, ନିଯୁକ୍ତ କରିଦିଅନ୍ତି। କହତ ସୁନତ ସୁମି ରତ ସୁଠିନୀ କେ, ରାମ ଲଖନ ସମ ପ୍ରିୟ ତୁଳସୀ କେ, ବରନତ ବରନ ପ୍ରୀତି ବିଲଗାତି, ବ୍ରହ୍ମ ଜୀବ ସମ ସହଜ ସଂଘାତି। କହୁଛନ୍ତି ସେଇ ଅକ୍ଷର ଦୁଇଟି କହିବା, ଶୁଣିବା, ସ୍ମରଣ କରିବା ମୋତେ ଅତ୍ୟନ୍ତ ସହଜ, ସୁନ୍ଦର, ମଧୁର ଅଟେ। ଆପଣମାନେ ଯଦି କାହାକୁ ପଚାରିବେ, କୌଣସି ଲୋକକୁ ଟିକେ ବେଦର ଶ୍ଲୋକ କହିଲୁ, ସେ ବେଦକୁ ତ କିଛି ବୁଝିପାରିବେନି, ଶ୍ଲୋକ ତ ଦୂରର କଥା। ଯଦି କହିବେ କିଛି ଭଗବତ ଗୀତାର ଗୋଟେ ଶ୍ଲୋକ କହିଲୁ, ସେ ମଧ୍ୟ ଠିକ ଉଚ୍ଚାରଣ କରିପାରିବେ ନାହିଁ। ଯଦି ଭାଗବତର ଶ୍ଲୋକ କଥା କହିଲେ ମଧ୍ୟ ଉଚ୍ଚାରଣ କରିପାରିବେ ନାହିଁ, କି ମଧ୍ୟ ତାଙ୍କର ଜ୍ଞାନରେ ନଥିବ। ଯଦି କହିବ ରାମ ନାମ ଉଚ୍ଚାରଣ କଲୁ, ତେଣୁକରି ଏ ରାମ ନାମ ଏତେ ମଧୁର, ଏତେ ସହଜ, ଜଣେ ବ୍ୟକ୍ତି ସହଜରେ ରାମ ନାମକୁ ଶୁଣିପାରିବ, ସ୍ମରଣ କରିପାରିବ, କହିପାରିବ। ଯଦି କୃଷ୍ଣ ନାମ କହିଲେ ଯେଉଁମାନଙ୍କର ଦାନ୍ତ ନଥିବ କୃଷ୍ଣକୁ ମଧ୍ୟ ସ୍ପଷ୍ଟ ଭାବରେ କହିପାରିବେ ନାହିଁ। କିନ୍ତୁ ରାମ ନାମ ଏତେ ମଧୁର, ଏତେ ସହଜ, ଯଦି ସାଧାରଣ ଲୋକ ମଧ୍ୟ ରାମ ନାମକୁ ସହଜରେ ନେଇପାରିବ। ସେଇ ତୁଳସୀ ଦାସକୁ ସେହି ଦୁଇଟି ଅକ୍ଷର ନାମ ଲକ୍ଷ୍ମଣ ପ୍ରିୟ। ସେଇ ଦୁଇ ଅକ୍ଷରକୁ ପୃଥକ ପୃଥକ ବର୍ଣ୍ଣନା କଲେ ଏବଂ ପ୍ରୀତିର ଭିନ୍ନତା ପରିତ ହୁଏ, ଅର୍ଥାତ୍ ବୀଜମନ୍ତ୍ର ଦୃଷ୍ଟିରେ ସେଇ ଦୁଇଟି ଉଚ୍ଚାରଣ ଅର୍ଥ ଫଳରେ ଭିନ୍ନତା ଦେଖାଯାଏ। ସେଇ ଦୁଇଟି ବ୍ରହ୍ମ ଜୀବ ପରି ସ୍ୱଭାବତଃ ସହାବସ୍ଥାନ କରନ୍ତି। ସେଇ ରାମ ଲକ୍ଷ୍ମଣ ହେଉଛନ୍ତି ଦୁଇଟି ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, କିନ୍ତୁ ଦୁଇଟି ସ୍ୱରୂପ ଏକ ସ୍ୱରୂପ ଭଳି। ସେଇ ଭଗବାନଙ୍କ ଶ୍ରୀରାମ ଓ ଭଗବାନ ଲକ୍ଷ୍ମଣ ଭିତରେ କୌଣସି ପାର୍ଥକ୍ୟ ନାହିଁ। ସେଇ ହେଉଛନ୍ତି ଭଗବାନ ଶେଷନାଗ, ଯାହାକି ଭଗବାନଙ୍କୁ ନିଜର ଶରୀର ଭିତରେ ଭଗବାନଙ୍କୁ କଣ କରିଛନ୍ତି ନା ରଖିଛନ୍ତି ଭଗବାନଙ୍କୁ ନିଜ ପୃଷ୍ଠପୁସ୍ତକରେ। ତେଣୁ ସେଇ ରାମ ଲକ୍ଷ୍ମଣ ଦୁଇଟି ନାମ ହେଉଛି ତୁଳସୀ ଦାସ ଅତ୍ୟନ୍ତ ପ୍ରିୟ। ନା ନର ନାରାୟଣ ସରିସ ସୁଭ୍ରାତା, ଜଗପାଳକ ବିଶେଷୀ ଜନତ୍ରାତମ୍, ଭଗତି ସୁତି ଅକଲ କରନ ବିଭୂଷଣ, ଜଗତ ହିତ ହେତୁ ବିମଲ, ଜଗତ ହିତ ହେତୁ ବିମଲ ବିଧୁଭୂଷଣ। କହୁଛନ୍ତି ସେଇ ଦୁଇଟି ଅକ୍ଷର ହେଉଛି ନରନାରାୟଣଙ୍କର ସ୍ୱରୂପ ସୁର ସୁନ୍ଦର ଭାଇ। ସେଇ ଦୁଇଟି ଜଗତର ପାଳକ ବିଶେଷ ଭକ୍ତମାନ ରକ୍ଷାକର୍ତ୍ତା। ସେଇ ଦୁଇଟି ହେଉଛନ୍ତି ଭକ୍ତି ରୂପିଣୀ ସୁନ୍ଦରୀର ସୁନ୍ଦର କର୍ଣ୍ଣଫୁଲ। ଏବଂ ସେଇ ଦୁଇଟି ହେଉଛନ୍ତି କଣ ନା ଜଗତର ହିତ ସାଧୁ ନିମନ୍ତେ ନିର୍ମଳ ଚନ୍ଦ୍ର ସୂର୍ଯ୍ୟ ସମାନ ଅଟନ୍ତି। ଲକ୍ଷ୍ମଣ ହେଉଛନ୍ତି କଣ ନା ଲକ୍ଷ୍ମଣ ହେଉଛନ୍ତି ଗୁରୁତତ୍ଵ ବା ଆଶ୍ରୟ ତତ୍ତ୍ୱ, ଆଶ୍ରୟ ତତ୍ତ୍ୱ। ଏବଂ ଲକ୍ଷ୍ମଣଙ୍କର ଆଶ୍ରୟ ନେଲେ ଭଗବତ ପ୍ରାପ୍ତି ସହଜରେ ହେଇଯାଏ। କହୁଛନ୍ତି ସେଇ ଦୁଇଟି ନାମ ରାମ ଓ ଲକ୍ଷ୍ମଣ, ଏଇ ହେଉଛି ଜୀବର ଉଦ୍ଧାରକ ମନ୍ତ୍ର। ଏଇ ସୁନ୍ଦର ଦୁଇ ଭାଇ, ଯେମିତି ଗୋଟେ ସୁନ୍ଦର ନାରୀର ଦୁଇଟି କାନରେ ଦୁଇଟି ଯଦି ଫୁଲ ନଥିବ ଭଲ ଲାଗେ ନା, ତେଣୁ ଏଇ ସୁନ୍ଦର ଦୁଇଟି ନାମ ରାମ ଲକ୍ଷ୍ମଣ ହେଉଛନ୍ତି ଅତ୍ୟନ୍ତ ପ୍ରିୟ। ଏବଂ କଣ କରୁଛନ୍ତି ନା ନିର୍ମଳ ଚନ୍ଦ୍ର ସୂର୍ଯ୍ୟ ସମାନ ଅଟନ୍ତି। ଯଦି ଗୋଟେ ସୂର୍ଯ୍ୟ ହେଲା, ଆଉ ଗୋଟେ ସେ ସୂର୍ଯ୍ୟର ହଉଛନ୍ତି ତେଜ ହଉଛନ୍ତି କିଏ? ଲକ୍ଷ୍ମଣ। ନା ସ୍ୱାଦ ତ ସମ ସ୍ୱାଦ ତ ସମ ସୁଗତି ସୁଧା କେ, କମଠ ଶେଷ ସମ ଧର ବସୁଧା କେ, ଜନ ମନ ମଞ୍ଜୁ କଞ୍ଜ ମଧୁକର ସେ, ଜିହ ଯଶୋମତି ହରି ହଳଧର ସେ। କହୁଛନ୍ତି, ସେଇ ଦୁଇ ଅକ୍ଷର ଉତ୍ତମ ଗତି ମୋକ୍ଷ ରୂପୀ ଅମୃତର ସ୍ୱାଦ ଏବଂ ତୃପ୍ତି ସମାନ ଅଟେ। ଏଇ ଦୁଇଟି ଅକ୍ଷର କଣ ନା ଅମୃତର ମୋକ୍ଷ ଏଇ ରୂପୀ ସ୍ୱାଦ ଏବଂ ତଥା କଚ୍ଛପ ଶେଷଦେବ ପୃଥିବୀ ଧାରଣକାରୀ ସେଇ ଭଗବାନ କହୁଛନ୍ତି, ଲକ୍ଷ୍ମଣ କଣ ନା ଶେଷ ଦେବଙ୍କର ଅବତାର ଅଟନ୍ତି, ଯାହାକି ବିଶ୍ୱ ବ୍ରହ୍ମାଣ୍ଡ ନିଜ ମସ୍ତକରେ ଧାରଣ କରିଛନ୍ତି। ଏବଂ ତଥା କଚ୍ଛପ ଶେଷଦେବ ପରି ପୃଥିବୀର ଧାରଣକାରୀ, ଯେଭଳି ଭାବରେ ଭଗବାନଙ୍କର ଅହେତୁକ କୃପାରୁ ଏବଂ ଶ୍ରୀ ବଳରାମଙ୍କ ଅବତାର, ଶ୍ରୀ ଲକ୍ଷ୍ମଣ ଅବତାର, ଇଏ ହେଉଛନ୍ତି ଭଗବାନଙ୍କର ଶେଷ ନାମର ଅବତାର ଏବଂ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଦାୟିତ୍ୱ ଭଗବାନ କାହାକୁ ନା ଶେଷ ନାଗକୁ ଦେଇଛନ୍ତି। ସେଇ ଦୁଇଟି ଭକ୍ତମାନଙ୍କର ମନରୂପୀ ସୁନ୍ଦର କମଳ ଏବଂ ବିହାର କରୁଥିବା ଭ୍ରମର ଯୁଗଳ ସମାନ। ଭକ୍ତମାନଙ୍କ ଭିତରେ ସେଇ ଦୁଇଟି ନାମ ରାମ ଏବଂ ଲକ୍ଷ୍ମଣ ଏଭଳି ଭାବରେ ବିହାର କରନ୍ତି, ଯେଭଳି ଯୁଗଳ ବିହାର କରନ୍ତି। ଏବଂ ଜିହାରୂପୀ ଯଶୋଦାଙ୍କ ନିମନ୍ତେ ଶ୍ରୀକୃଷ୍ଣ ବଳରାମ ସମାନ ଆନନ୍ଦ, ଯେଭଳି ଭାବରେ ମା ଯଶୋଦା କଣ କରୁଥିଲେ, ଖାଲି କୃଷ୍ଣଙ୍କୁ ଭଲ ପାଉନଥିଲେ, ତା ସହିତ ବଳରାମ ମଧ୍ୟ ଭଲ ପାଉଥିଲେ। ତେଣୁ ସେଇଭଳି ଭାବରେ ଏଇ ଯୁଗଳ ସରକାର ସହିତ ସେଇ ରାମ ଲକ୍ଷ୍ମଣ ହେଉଛନ୍ତି ଅତ୍ୟନ୍ତ ପ୍ରିୟ। ଏଇ ହେଉଛି କଳିଯୁଗର ଉଦ୍ଧାର ମନ୍ତ୍ର। ଏଇ ଦୁଇ ଜଣଙ୍କର ନାମ ନେଇ ଏ ଜୀବ ଭବସାଗର ଉଦ୍ଧାର ପାଇପାରିବ। ଏଇ ହେଉଛି ତୁଳସୀ ଦାସ ସ୍ପଷ୍ଟ ଭାବରେ ବର୍ଣ୍ଣନା କରୁଛନ୍ତି। ଏ ରାମ ଏବଂ ଲକ୍ଷ୍ମଣ ଏତେ ଅତ୍ୟନ୍ତ ପ୍ରିୟ ନାମ ଦୁଇଟି, ଯାହାକି ଜଣେ ସହଜରେ ଏ ରାମ ନାମକୁ ନେଇପାରିବ, ସହଜରେ ରାମ ନାମକୁ ଜପି ପାରିବ। ତେଣୁ କଥା ଗାଇ ଏଇଠି ରାମଚରିତ ମାନସ ବିଶ୍ରାମ କରିବା, ଯେହେତୁ ଗୋବିନ୍ଦ ଦାମୋଦର ମାସ ଚାଲିଛନ୍ତି ଏବଂ ଗୋବିନ୍ଦ ଦାମୋଦର ସ୍ତୋତ୍ର କିଛି ପାଠ କରିବା। बोले सियावर रामचंद्र की जय, श्री संकट मोचन हनुमान की जय, जय जय श्री राधे। ଗୋବିନ୍ଦ ଦାମୋଦର ସ୍ତୋତ୍ର। ନାଗ୍ରେ କରୁଣା ମଥେ ପାଣ୍ଡବାନಂ ଦୁଃଶାସନେନ ହୃତବସ୍ତ୍ରକେଶାಂ କୃଷ୍ଣାତଦର୍କୋ ସଦାନ୍ୟନାଥା ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। କଣ କହୁଛନ୍ତି ନା, ଯେତେବେଳେ କୌରବ ଏବଂ ପାଣ୍ଡବଙ୍କର ସମ୍ମୁଖରେ ପୂର୍ଣ୍ଣ ମଧ୍ୟରେ ଦୁଃଶାସନ ଦ୍ରୌପଦୀର ବସ୍ତ୍ରକୁ ହରଣ କରିବାକୁ ଯାଉଛି, ସେତେବେଳେ ଅନାଥ ଦ୍ରୌପଦୀ କାନ୍ଦି କାନ୍ଦି ସେଇ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ମୋତେ ଉଦ୍ଧାର କର, ମୋତେ ରକ୍ଷା କର। ଶ୍ରୀକୃଷ୍ଣ ବିଷ୍ଣୁ ମଧୁକୈଟଭାରେ ଭକ୍ତାନୁକମ୍ପିନି ଭଗବାନ ମୁରାରେ। ଶ୍ରୀକୃଷ୍ଣ ବିଷ୍ଣୁ ମଧୁକୈଟଭାରେ ଭକ୍ତାନୁକମ୍ପିନି ଭଗବାନ ମୁରାରେ। ତ୍ରୟୋ ସମଙ୍କେ ସବଲୋକନାଥ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। କହୁଛନ୍ତି, ହେ ଶ୍ରୀକୃଷ୍ଣ, ହେ ବିଷ୍ଣୁ, ହେ ମଧୁକୈଟଭାରୀ ବଧକାରୀ, ହେ ଭକ୍ତମାନଙ୍କର ପ୍ରତି ଅନୁକମ୍ପାଶୀଳ ପ୍ରଭୁ, ହେ ଭଗବାନ, ହେ ମୁରାରେ, ହେ କେଶବ, ହେ ଲୋକେଶ୍ୱର, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ମୋତେ ରକ୍ଷା କର, ରକ୍ଷା କର। ବିକ୍ରେତୁ କାମାଖିଳ ଗୋପକନ୍ୟା ମୁରାରୀ ପାଦ ପ୍ରୀତଚିତ ବୃତ୍ତି ଦଧ୍ୟାଦିକं ମୋହବସାଦବୋଚୋ ଗୋବିନ୍ଦ ଦାମୋଦର ମାଧବେତି। ଯେଉଁମାନଙ୍କର ଚିତ୍ତବୃତ୍ତି ମୁରାରୀଙ୍କ ଚରଣ କମଳ ଲାଗି ରହିଥିଲା, ସେଇ ସବୁ ଗୋପକନ୍ୟା ମାନେ ଏଥିରେ ଦୁଧ ଦହି ବିକିବାକୁ ଘରୁ ବାହାରିକି ଯାଇଛନ୍ତି। କିନ୍ତୁ ସେମାନଙ୍କର ମନ ତ ହଉଛି ମୁରାରୀଙ୍କ ଠାରେ ଲାଗିଥିଲା। ତେଣୁ ପ୍ରେମବଶ ହୋଇ ବୁଦ୍ଧି ସୁଧି ହରାଇ ଦହି ନିଅ ଦହି ନିଅ ନ ଡାକି ପାଟି କରି କଣ ଡାକୁଛନ୍ତି ନା ଗୋବିନ୍ଦ ନିଅ, ଦାମୋଦର ନିଅ, ମାଧବ ନିଅ ବୋଲି ଡାକ ପକଉଛନ୍ତି। ନାଉଲୁଖଲେ ସମ୍ଭୂତ ତଣ୍ଡୁଳାଂଶ ସଂଘଟୟନ୍तो ମୁସଳୈ ପ୍ରମୁଗ୍ଧା ଗାୟନ୍ତି ଗୋପ୍ୟ ଜନୁତାନୁରାଗା ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ବିମୁଗ୍ଧା ଗୋପୀଗଣ ମାନେ ଯେତେବେଳେ ଉଲୁଖଳେ ଧାନ କୁଟୁଥିଲେ, ଏଇ ଧାନ କୁଟୁ କୁଟୁ କଣ କରୁଛନ୍ତି ନା କୃଷ୍ଣ ପ୍ରେମରେ ବିଭୋର ହୋଇ ସେମାନେ ଗାଇ ଗାଇ ଚାଲୁଛନ୍ତି, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ ବୋଲି ସେମାନେ କଣ କରୁଛନ୍ତି ନା ଭଗବାନଙ୍କୁ ସ୍ମରଣ କରୁଛନ୍ତି। କଚିତ୍ କରାମ୍ବୋ ଜପୁଟେ ନିସନ୍ନಂ କ୍ରୀଡ଼ା ସୁଖಂ କିଂ ସୁକରକ୍ତତୁଣ୍ଡମ୍ ଅଧ୍ୟାପୟାମାସ ସରୋରୁହାକ୍ଷି ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। କହୁଛନ୍ତି, କେହି କେହି କମଳ ନୟନୀ ବାଳା ମନବିନୋଦକାରୀ ପୋଷିଥିବା ସେଇ ପଳାଶ କୁସୁମ ରକ୍ତ ଚଞ୍ଜୁ ବିଶିଷ୍ଟ ଶୁକକୁ ନିଜ କର କମଳରେ ବସାଇ ପଢାଉଥିଲେ, ରେ ରେ ଶୁକ, ରେ ରେ ଶୁକ ପକ୍ଷୀ, ତୁ ଗୋବିନ୍ଦ, ମାଧବ ଏବଂ ଦାମୋଦର ନାମକୁ ତୁ ପଢ ବା ତାକୁ ଶିଖି। ଏଇଭଳି ଭାବରେ ସମସ୍ତ ଗୋପୀମାନେ ଉନ୍ମାଦ ହେଇ, ଭଗବାନଙ୍କ ପ୍ରେମରେ ଉନ୍ମାଦ ହେଇ, ଭଗବାନଙ୍କ ପ୍ରେମରେ ପାଗଳ ହୋଇ କୃଷ୍ଣ କୃଷ୍ଣ ହେ କୃଷ୍ଣ ହେ ମାଧବ ହେ ଗୋବିନ୍ଦ ବୋଲି ଭଗବାନଙ୍କ ନାମକୁ ବାରମ୍ବାର ରଟୁଛନ୍ତି। ତ ଆଜି କଥା ଏଇଠି ବିଶ୍ରାମ କରିବା।